ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ଇଏ କେଉଁ ଲୋକମାନେ ଆପଣଙ୍କୁ ୟୁଜ୍ କରନ୍ତି, କାହିଁକି ୟୁଜ୍ କରନ୍ତି, କ'ଣ ପାଇଁ ଆପଣଙ୍କର ଫାଇଦା ଉଠାଯାଏ, କେଉଁ ଲୋକମାନେ ଆପଣଙ୍କ ଠାରୁ ତାଙ୍କ ସ୍ୱାର୍ଥ ଟିକେ ହାସଲ କରିକି, ତାଙ୍କ ଆଶା ପୂରଣ କରିକି ଆପଣଙ୍କୁ ଧୋକା ଦେଇଦିଅନ୍ତି। ଇଏ ସେଇ ଲୋକମାନେ ଆପଣଙ୍କ ବନ୍ଧୁ ହେଇପାରେ, ଆପଣଙ୍କ ପାରିବାରିକ ସମ୍ପର୍କୀୟ ହେଇପାରେ, ଆପଣଙ୍କ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଇପାରେ, ଆପଣଙ୍କର ସ୍ୱାମୀ ସ୍ତ୍ରୀ ହେଇପାରେ, କିଏ ବି ହଉ, ବାହାର ଲୋକ ବି ହଉ। କାହିଁକି ଲୋକମାନେ ଆପଣଙ୍କ ଠାରୁ ନିଜ ସ୍ୱାର୍ଥ ହାସଲ କରିଦିଅନ୍ତି, ଆପଣ ଫସିଯାଆନ୍ତି, ଆପଣଙ୍କୁ ବର୍ବାଦ କରିଦିଅନ୍ତି? ତ ଆଜିର ଏ ଭିଡ଼ିଓରେ ମୁଁ ଡିଟେଲ୍ ଏକ୍ସପ୍ଲେନ୍ କରିବି କାହିଁକି ଆପଣଙ୍କ ଠାରୁ ସ୍ୱାର୍ଥ ହାସଲ କରାଯାଏ। ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ କହିବି। ବର୍ତ୍ତମାନ ଏଇଟା ଜାଣନ୍ତୁ ଯେ ଆପଣ ଏମିତି କ'ଣ ଭୁଲ କରନ୍ତି ଯାହାଫଳରେ କି ଆପଣଙ୍କ ଠାରୁ ସ୍ୱାର୍ଥ ହାସଲ କରନ୍ତି, ଆପଣଙ୍କର ଫାଇଦା ଉଠାଯାଏ, ଆପଣଙ୍କୁ ୟୁଜ୍ କରାଯାଏ। ତ ପ୍ରଥମେ ଆମେ ଜାଣିବା ଯେ ଆପଣ ଏମିତି କ'ଣ ଭୁଲ କରନ୍ତି। ଚାରିଟା ଷ୍ଟେଜ୍ରେ ଗୋଟେ ମଣିଷ ଠାରୁ ସ୍ୱାର୍ଥ ହାସଲ କରାଯାଏ, ତାକୁ ୟୁଜ୍ କରାଯାଏ। ପ୍ରଥମ ହେଲା ଯେଉଁ ଲୋକ ପାଖରେ ଅଧିକା ପଇସା ଅଛି ଆଉ ସେ ଶୋ ଅଫ୍ କରୁଛି। ଆଉ ଗୋଟେ ଲୋକ ହେଲା ଯାହା ପାଖରେ ଜମା ପଇସା ନାହିଁ ଆଉ ବହୁତ ଷ୍ଟ୍ରଗଲ୍ କରୁଛି। ଆଉ ଗୋଟେ ଲୋକ ହେଲା ବାହାର ଲୋକଙ୍କୁ ନିଜର ଭାବିକି ସବୁକିଛି କଥା ବାହାର ଲୋକଙ୍କ ସହିତ ସେୟାର କରୁଛି। ଆଉ ଗୋଟେ କଥା ହେଲା ଯେ ସବୁବେଳେ ପରିବାର ହଉ କି ବାହାର ଲୋକଙ୍କ ହଉ, ତାଙ୍କ ଉପରେ ଡିପେଣ୍ଡେଡ଼ ରହୁଛି। ଏଇ ଚାରିଟା କାଟେଗୋରୀର ଲୋକଙ୍କ ଠାରୁ ସବୁବେଳେ ସ୍ୱାର୍ଥ ହାସଲ କରାଯାଏ। ତ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମେ ମୁଁ ଆପଣଙ୍କୁ କହିଥିଲି ଯେ କେଉଁ ଲୋକମାନଙ୍କ ଠାରୁ ସ୍ୱାର୍ଥ ହାସଲ କରାଯାଏ। ପ୍ରଥମ ପଏଣ୍ଟରେ ଥିଲା ଯେଉଁମାନଙ୍କ ପାଖରେ ଅଧିକା ପଇସା ଆଉ ଯେଉଁମାନେ ଶୋ ଅଫ୍ କରନ୍ତି। ତ କେମିତି ଗୋଟେ ଲୋକ ଶୋ ଅଫ୍ କଲେ ତାକୁ ଲୋକ ୟୁଜ୍ କରନ୍ତି ଆଉ କେମିତି ସେ ଫସିଯାଏ? ଯେଉଁ ଲୋକମାନଙ୍କ ପାଖରେ ଅଧିକା ପଇସା ଥାଏ ନା, ସେ ଟିକେ ଦେଖେଇ ହୁଅନ୍ତି। ତାଙ୍କ ପାଖରେ ଧନ କେତେ ଟଙ୍କା ବ୍ୟାଙ୍କରେ ଅଛି ସେଇଟା ଫରକ ପଡ଼ୁନି, ସେମାନେ କେତେ ଲୋକମାନଙ୍କୁ ଦେଖେଇ ପାରୁଛନ୍ତି ମୋ ପାଖରେ ଏତିକି ଧନ ଅଛି ବୋଲି, ସେଥିପାଇଁ ତ ଇଜ୍ଜତ ମିଳେ। କିନ୍ତୁ ସେମାନଙ୍କୁ ଲାଗେ କି ମୋତେ ଇଜ୍ଜତ ଦେଉଛନ୍ତି, କିନ୍ତୁ ବାସ୍ତବରେ ଲୋକମାନେ ପଇସାକୁ ଇଜ୍ଜତ ଦିଅନ୍ତି, ହଁ କି ନା? ତ ଯେଉଁ ଲୋକ ପାଖରେ କୋଟିଏ ଟଙ୍କା ଅଛି, ସେ କ'ଣ କରିବ? 50 ଲକ୍ଷ ଟଙ୍କାରେ ଗୋଟେ BMW ଗାଡ଼ି କାଢ଼ିଦେବ, ଲୋକମାନଙ୍କ ଠାରୁ ଇଜ୍ଜତକୁ ଗୋଟେଇବ। ତାକୁ ଲାଗିବ କି ଲୋକମାନେ ଭାବିବେ ମୁଁ ଗୋଟେ କୋଟିପତି। କିନ୍ତୁ ସେଇ ମୌକାକୁ ଅନେଇ ବସିଥାନ୍ତି ଲୋକମାନେ, କାହିଁକିନା କିଛି ପଇସା ବାଲା ଲୋକ ନା, ସବୁବେଳେ ତାଙ୍କୁ ଏଇଟା ଲାଗେ କି ସିଏ ମୋତେ ଏଠିକି ଡାକୁଛି, ସିଏ ମୋତେ ସେଠିକି ଡାକୁଛି, ଲୋକମାନେ କେତେ ସମ୍ମାନ ଦେଉଛନ୍ତି ମୋତେ, ସବୁ ଜାଗାରେ ଲୋକ ଖୋଜୁଛନ୍ତି, ୟାର ମୁଁ କେତେ ମହାନ ଲୋକଟା। ଲୋକମାନେ ସବୁ ଜାଗାରେ ଆପଣଙ୍କୁ ଖୋଜୁନାହାନ୍ତି, ଲୋକମାନେ ସବୁ ଜାଗାରେ ଆପଣଙ୍କ ପଇସାକୁ ଖୋଜୁଛନ୍ତି। କିନ୍ତୁ ଆପଣ ଏଡ଼େ ବୋକା, ଏଡ଼େ ବକରା ଆପଣ କି ଆପଣ ଟିକେ ଟିକେ ରେସପେକ୍ଟ, ଟିକେ ଟିକେ ଖୁସି ପାଇଁ ପଇସାକୁ ଉଡ଼େଇବାର ଲାଗିଯାଆନ୍ତି। କାହିଁକି ନା ଆପଣଙ୍କ ଇଗୋ ତ ହାଇ ଲେଭେଲରେ ଥାଏ ନା, କାହିଁକି ନା ଆପଣଙ୍କ ପାଖରେ ପଇସା ଅଛି। କିନ୍ତୁ ଆପଣ ଏଇଟା ଭୁଲି ଯାଆନ୍ତି କି ଯେଉଁ ଲୋକମାନେ ଆପଣଙ୍କୁ ଡାକୁଛନ୍ତି, ସେ ଲୋକମାନେ ଆପଣଙ୍କ ଠାରୁ ସ୍ୱାର୍ଥ ହାସଲ କରିବା ପାଇଁ ଡାକୁଛନ୍ତି, ଆପଣଙ୍କୁ ୟୁଜ୍ କରିବା ପାଇଁ ଡାକୁଛନ୍ତି। କିନ୍ତୁ ଆପଣ ପୁରା ଅହଙ୍କାରରେ ଭରା। ତ ଆପଣଙ୍କୁ ଯିଏ ଯେଉଁ ଡାକିବ, ଆପଣ ଯିବେ, ପଇସା ଦେବେ, ଇଜ୍ଜତ କିଣିବେ, ପଇସା ଦେବେ, ଲୋକମାନଙ୍କ ଠାରୁ ନମସ୍କାରଟେ ପାଇବେ, ହଁ କି ନା? ତ ମୋର ଏତିକି ରିକ୍ୱେଷ୍ଟ, ଯେଉଁମାନଙ୍କ ପାଖରେ ପଇସା ଅଛି, ବହୁତ କଷ୍ଟରେ କମେଇଛନ୍ତି, କୌଣସି ପ୍ରକାର ବାଟରେ କମେଇଛନ୍ତି, ବାହାର ଲୋକ କେବେ କାହାର ନୁହଁ। ସେମାନେ କେବଳ ପଇସାକୁ ହିଁ ସମ୍ମାନ ଦିଅନ୍ତି। ଆପଣଙ୍କ ପାଖରେ ପଇସା ନାହିଁ ବୋଲି ଆପଣ କାହାକୁ କୁହନ୍ତୁ, ସେ ଲୋକ ଆପଣଙ୍କୁ ସମ୍ମାନ ଦେବା ବନ୍ଦ କରିଦେବ। ତାମାନେ ଏଇଟା କି ତାଙ୍କୁ ଫରକ ପଡ଼ୁନି କି ଆପଣ କିଏ, ତାଙ୍କୁ ଫରକ ପଡ଼ୁଛି କି ୟାଠାରୁ ମୁଁ କେତେ ଆଦାୟ କରିପାରିବି। ସେଥିପାଇଁ ତ ଲୋକମାନେ ସମ୍ମାନ ଦିଅନ୍ତି ୟାର। ତ ନିଜ ପଇସା ନିଜ ଉପରେ ଇନଭେଷ୍ଟ କର, ନିଜ ଫ୍ୟାମିଲି ଉପରେ ଇନଭେଷ୍ଟ କର, ନିଜ କାର୍ କିଣ, ସବୁ କର, ଶୋ ଅଫ୍ କର, କିନ୍ତୁ ସେଇ ଶୋ ଅଫ୍ଟା ଆପଣଙ୍କୁ ବର୍ବାଦ ଆଡ଼କୁ ଗତି ନ କରିବା ଦରକାର। ସେଇ ଶୋଇଂ ନେଚର୍ ଆପଣଙ୍କୁ ସବୁ ଜାଗାରେ ପଇସା ଖର୍ଚ୍ଚ ନ କରିବା ଦରକାର। ଏତିକି ରିକ୍ୱେଷ୍ଟ। ତ ବର୍ତ୍ତମାନ ଆମେ ଆସିବା କି ଯେଉଁ ଲୋକମାନଙ୍କ ପାଖରେ ପଇସା ନଥାଏ, ତାଙ୍କୁ କେମିତି ଲୋକ ୟୁଟିଲାଇଜ୍ କରନ୍ତି, ତାକୁ କେମିତି ଲୋକ ୟୁଜ୍ କରନ୍ତି। ତ ପଇସା ନଥିବା ଲୋକମାନେ ସବୁବେଳେ ଏ ଆଶାରେ ରୁହନ୍ତି କି ୟାର, ମୁଁ କେବେ ବଡ଼ ଲୋକ ହେବି, କେବେ ସକ୍ସେସ୍ ହେବି, କ'ଣ କରିବି ମୋ ଜୀବନରେ। ତ ଏଇସବୁ ଚିନ୍ତା ଭିତରେ ସେମାନେ ଚାକିରି କରନ୍ତି କି ବିଜନେସ୍ କରନ୍ତି କି କାହା ପାଖରେ କାମ କରନ୍ତି। ତ ସେଇ ଭଳିଆ ଲୋକମାନେ ଯେଉଁ ଜାଗାକୁ ଯିବେ, ସେ ଜାଗାରେ ୟୁଜ୍ ହେବେ। ସପୋଜ୍ ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ଗୋଟେ ଜାଗାକୁ କାମ କରିବାକୁ ଗଲେ, ତାମାନେ ଆପଣ ନିଜ ସମୟକୁ ବିକିଲେ। ସମୟ ବେପାର କଲେ ବୋଲି ତ ଆପଣଙ୍କୁ ପଇସା ମିଳିଲା ନା। ତ ଏଠି କ'ଣ ହେଲା ନା, ସେ ଲୋକ ଆପଣଙ୍କୁ ପଇସା ତ ଦେଲା, ତା ସହ ଆପଣଙ୍କ ଇଜ୍ଜତ, ଆପଣଙ୍କ ଆତ୍ମସମ୍ମାନ ସବୁ ଛଡ଼େଇକି ରଖିଦେଲା। ବହୁତ ଜାଗାରେ ଏମିତି ହୁଏ, ଆପଣଙ୍କୁ ଭରା ୟୁଜ୍ କରନ୍ତି ଲୋକମାନେ, ତାପରେ ଆପଣଙ୍କୁ ମାସକୁ 7-8 ହଜାର ଟଙ୍କା ଦିଅନ୍ତି, ହଁ କି ନା? କିନ୍ତୁ ଆପଣ ଏଇଟା ଭୁଲି ଯାଆନ୍ତି କି ଆପଣଙ୍କ ଭିତରେ ଗୋଟେ ବହୁତ ବଡ଼ କ୍ୟାରେକ୍ଟର ଲୁଚିକି ଅଛି, ଯେଉଁଟା ଆପଣଙ୍କୁ ବହୁତ ଆଗକୁ ନେଇକି ଯିବ। ଯଦି ଆପଣଙ୍କ ପାଖରେ ଏବେ ପଇସା ନାହିଁ, ଆପଣ କେଉଁ ଜାଗାକୁ ଯାଉଛନ୍ତି ୟୁଜ୍ ହେବା ପାଇଁ, ତ ଆପଣଙ୍କୁ ମାଇଣ୍ଡ ସେଟ୍ ଏଇଟା କରିବା ପାଇଁ ପଡ଼ିବ, ୟାର ଯେତେ କଷ୍ଟ ହଉ ମୁଁ ୟୁଜ୍ ହୁଏ, କିନ୍ତୁ ମୋତେ କିଛି ପଇସା ଅର୍ନ କରିବାର ଅଛି, ପଇସା କମେଇକି ସେଭିଂ ଟିକେ କରିବାର ଅଛି, ଯାହାଫଳରେ କି ମୋ ନିଜେ ମୋ ସ୍କିଲ୍ ଡେଭଲପ୍ କରି ନହେଲେ କିଛି ଛୋଟ ମୋଟ ବିଜନେସ୍ କରିକି ମୁଁ ଆଗେଇବି। ଆପଣ କେବେ କୌଣସି ଜାଗାରେ ଚାକିରି କରି ଆଗେଇ ପାରିବେ ନାହିଁ ଯଦି ଆପଣଙ୍କ ପାଖରେ ପଇସା ନାହିଁ। ଆପଣଙ୍କ ପାଖରେ ପଇସା ନାହିଁ ମାନେ ଆପଣଙ୍କ ଡିଗ୍ରୀ ବି କୌଣସି କାମରେ ନାହିଁ, ମନେ ରଖିଥାନ୍ତୁ। ତ ଯଦି ବାହାର ଲୋକଙ୍କ ଠାରୁ ନିଜର ଫାଇଦା ଉଠାଇବାର ଅଛି, ତାହେଲେ ତାଙ୍କ ପାଖରେ କାମ କରି ଟିକେ ପଇସା କମାଅ, ସେମାନେ ଯଦି ୟୁଜ୍ କରୁଛନ୍ତି, ତାହେଲେ ଜାଣିଶୁଣି ୟୁଜ୍ ହେଇଯାଅ, କିନ୍ତୁ ମାଇଣ୍ଡରେ ଏଇଟା ରଖ କି ସାରା ଜୀବନ ୟୁଜ୍ ମୁଁ ହେବି ନାହିଁ। ଯେତିକି ଦିନ ମୋ ପାଖରେ ପଇସା ନ ସେଭିଂ ହେଇଛି, ସେତିକି ଦିନ ପର୍ଯ୍ୟନ୍ତ ମୁଁ ୟୁଜ୍ ହେଇଯାଏ। ତ ଯଦି ଆପଣ ଏଇଟା ଜାଣିନାହାନ୍ତି କି ଲୋକମାନେ ମୋତେ ୟୁଜ୍ କରୁଛନ୍ତି, ଘଣ୍ଟେ ଜାଗାରେ 12 ଘଣ୍ଟା କଟାଉଛନ୍ତି, ଖାଇବା ପିଇବାର କୌଣସି ଟାଇମ୍ ନାହିଁ, ମୁଣ୍ଡ ବିକ୍ରି ହେଇଯାଇଛି, ତାହେଲେ ଭାବିନିଅ ଯେ ଆପଣ ୟୁଜ୍ ହେଉଛନ୍ତି। ମୋର ଏତିକି ରିକ୍ୱେଷ୍ଟ, ଯଦି ପଇସା ନାହିଁ ତାହେଲେ ଟେନସନ୍ ନିଅନି, ଷ୍ଟ୍ରଗଲ୍ କର, କଷ୍ଟ କର, କିନ୍ତୁ ନିଜ ମୁଣ୍ଡକୁ କେବେ କେଉଁଠି ବିକନି। ଯେଉଁଠି ଆତ୍ମସମ୍ମାନ ନାହିଁ, ସେଠି ଆପଣଙ୍କର ପଇସାରେ କିଛି ଔକାତ ନାହିଁ। ଯେଉଁଠି ଆପଣଙ୍କ ଉପରେ ରେସପେକ୍ଟ ନାହିଁ, ଚାହେ ଆପଣ ଗୋଟେ ଲେବର ହେଇଥାନ୍ତୁ, ସେଠି କାମ କଲେ ବି ସେ ଯେଉଁ ଦୁଇ ପଇସା ଆପଣ କମେଇବେ, ସେ ପଇସାରେ ବି କିଛି ଇଜ୍ଜତ ନାହିଁ। ତ ବର୍ତ୍ତମାନ ଆମେ 3 ନମ୍ବର ପଏଣ୍ଟକୁ ଆସିବା। ଯେଉଁ ଲୋକମାନେ ବାହାର ଲୋକଙ୍କୁ ନିଜର ଭାବିକି ସବୁ କଥା କୁହନ୍ତି, ଲାଇଫ୍ର ସବୁ ଜିନିଷ ସେୟାର କରନ୍ତି, ଯେଉଁଟା ସେୟାର କରିବା ଉଚିତ ନୁହଁ। ତ ମୁଁ ପ୍ରଥମେ ଆପଣଙ୍କୁ ଏଇଟା କହିବା ପାଇଁ ଚାହୁଁଛି କି ଜୀବନରେ ସବୁବେଳେ ମନେ ରଖ, ବାହାର ଲୋକଙ୍କୁ କେବେ ନିଜର ୱିକନେସ୍ କହିବ ନାହିଁ, ନିଜର କମଜୋରି ପ୍ରକାଶ କରିବ ନାହିଁ, ନିଜର ପ୍ଲାନିଂ ସେୟାର କରିବ ନାହିଁ। କ'ଣ କରିବାକୁ ଯାଉଛ ଆଉ କ'ଣ କରୁଛ, କେମିତି ସକ୍ସେସ୍ ହେବ, ସେସବୁ ସେୟାର କରିବାର ନାହିଁ। ନିଜର ୱିକନେସ୍, ନିଜ ପାଖରେ କ'ଣ ନାହିଁ, ନିଜର ପଇସା ନାହିଁ, କିଛି ବି ଜିନିଷ ଯଦି ଆପଣ ବାହାର ଲୋକଙ୍କୁ ୟୁଜ୍ କଲେ, ଯଦି ସେ ବାହାର ଲୋକ ଆପଣଙ୍କ ସହିତ ଭଲ ଅଛି ତ ଠିକ୍ ଅଛି। ଯଦି ସେଇ ବାହାର ଲୋକ ଆଜି ନହେଲେ କାଲି ଆପଣଙ୍କ ସହିତ ସମ୍ପର୍କ ଭାଙ୍ଗୁଛି, ତାହେଲେ ସିଏ ଆପଣଙ୍କୁ ବହୁତ ଜଲ୍ଦି ୟୁଜ୍ କରିଦେବ। ଆଉ ଏମିତି ଆପଣ ୟୁଜ୍ ହେଇଯିବେ, ଆପଣ ବିଲିଭ୍ କରିପାରିବେନି କି ଯିଏ ଏତେ ନିଜର ଥିଲା, ସିଏ ବି ୟାର ଦିନେ ଶତ୍ରୁ ହେଇଗଲା। କାହିଁକିନା ତା ମାଇଣ୍ଡରେ, ତା ପାଖରେ ଆପଣଙ୍କର ସବୁ ଇନଫର୍ମେସନ୍, ଆପଣ କ'ଣ କରିପାରିବେ, ଆପଣ କେତେ ଆଗକୁ ଯାଇପାରିବେ, ଆପଣଙ୍କ ପାଖରେ କ'ଣ ପ୍ଲାନ୍, ସେ ଲୋକ ସବୁ ଜାଣିଛି। ବେଳେବେଳେ ଏମିତି ଟାଇମ୍ ଆସିବ କି ଆପଣଙ୍କ ପ୍ଲାନ୍କୁ ବି ସେ ଲୋକ ୟୁଜ୍ କରିକି ବଡ଼ ଲୋକ ହେଇଯିବ, ଆପଣ ଯେଉଁଠି ସେଇଠି ଥିବେ। ତ ଏଠି କ'ଣ ଆପଣ ୟୁଜ୍ ହେଲେ। ତ ଏତେ ବି କେହି ନିଜର ନୁହଁ ୟାର, ଯିଏ ଆପଣଙ୍କ ସକ୍ସେସ୍ରେ ସାଥରେ ଠିଆ ହେଇଯିବ। କେହି ବି ନିଜର ନୁହଁ, ବାପା ମା ପରିବାର ଛାଡ଼ିଦେଲେ। ତ ବାହାର ଲୋକ ସେ ପର୍ଯ୍ୟନ୍ତ ଠିକ୍ ଅଛନ୍ତି, ଯେ ପର୍ଯ୍ୟନ୍ତ ଆପଣ ତାଙ୍କ ପାଖରେ ବସି କିଛି ଟାଇମ୍ ପାସ୍ କରୁଛନ୍ତି, ବାସ୍। କେବେ ବି କେଉଁ ବାହାର ଲୋକଙ୍କୁ ସେୟାର କରନି। ଯେତେ ସେୟାର କରିବ, ମାଇଣ୍ଡରେ ଏଇଟା ରଖିବ, ସେତେ ୟୁଜ୍ ହେବ। କ'ଣ ଗ୍ୟାରେଣ୍ଟି ଅଛି ସେ ଲୋକ ଆପଣଙ୍କ ସହିତ ଲାଇଫ୍ ଟାଇମ୍ ଭଲ ରହିବ? ଆଜି ନିଜର କମଜୋରି କହିଲ, ସେ କାଲି ସକାଳେ ଜାବୁଡ଼ା ମାରିକି କହିବ, "ୟାର, ତୋ ପାଖରେ ପଇସା ନାହିଁ, ତୁ ଔକାତଲେସ୍।" ସେତେବେଳେ ଆପଣଙ୍କୁ ଭଲ ଲାଗିବ? ଯଦି ସେ ଏଇଟା ଜାଣିଥାନ୍ତା କି ୟାର, ୟା ପାଖରେ ବହୁତ ପଇସା, ସେ ଆପଣଙ୍କୁ ଜାବୁଡ଼ା ମାରିଥାନ୍ତା? କେବେ ମାରିନଥାନ୍ତା ନା। ଆପଣ କ'ଣ କରିବା ପାଇଁ ଯାଉଛନ୍ତି, ଆପଣ କ'ଣ କଲେ ସକ୍ସେସ୍ ହେବେ, ଯଦି ସିଏ ଜାଣିଦେଲା, ତାହେଲେ କ'ଣ ଗ୍ୟାରେଣ୍ଟି ଅଛି ସେ ଲୋକ ସେଇଟା ନ କରିଦେବ? ଆପଣ କରିବା ପୂର୍ବରୁ ଯଦି ସିଏ କରିଦେଲା, ତାହେଲେ ଆପଣ ତାର କ'ଣ କରିଦେବେ? କିଛି କରିପାରିବେ? ତ କେବେ ବି ନିଜର କମଜୋରି, ନିଜର ପ୍ଲାନିଂ ସେୟାର କର ନାହିଁ, କାହିଁକିନା ଆପଣ ବହୁତ ଜଲ୍ଦି ୟୁଜ୍ ହେବା ପାଇଁ ଯାଉଛନ୍ତି। ବାହାର ଲୋକ କେବେ ନିଜର ନୁହଁ। ସେ ସବୁବେଳେ ସମୟ ପରିସ୍ଥିତି ସାଙ୍ଗରେ ଚେଞ୍ଜ ହେଇଯିବେ। ଲାଷ୍ଟକୁ ଆପଣ ସୁଇସାଇଡ଼୍ କରିଦେବେ, ତାଙ୍କୁ ଫରକ କିଛି ପଡ଼ିବନି। ଥରେ କରିକି ଦେଖ, କାହାକୁ ନିଜର କମଜୋରି କହିକି ଦେଖ। ସେ ଯଦି ଆଜି ନହେଲେ କାଲି ଫାଇଦା ନ ଉଠେଇଦେଲା, ତାହେଲେ ଆପଣ ରାଜକୁମାର ଟଲ୍କରେ ଆସି କମେଣ୍ଟ କରିବେ। ତ 4 ନମ୍ବର ପଏଣ୍ଟ ହେଲା କି ଆପଣ ସବୁବେଳେ ବାହାର ଲୋକଙ୍କ ଉପରେ ଡିପେଣ୍ଡେଡ଼ ହୁଅନ୍ତି। ଏସବୁ ଆପଣଙ୍କର ବହୁତ ବଡ଼ ବୋକାମି। କାହିଁକି ଆପଣ ବାହାର ଲୋକଙ୍କ ଉପରେ ଡିପେଣ୍ଡେଡ଼ ହେବେ? ଆପଣ ବାହାର ଲୋକଙ୍କ ଉପରେ ନିର୍ଭର କଲେ, ହଁ, ଇଏ ଚାହିଁଲେ ମୁଁ କିଛି କରିପାରିବି ନା, ଆଉ ଇଏ ପଇସା ଦୁଇ ପଇସା ଦେଲେ ସିନା ମୁଁ ଆଗକୁ ଯିବି। ସେ ଲୋକ ଆପଣଙ୍କୁ ୟୁଜ୍ କରିବ, ସେ ଲୋକ ଆପଣଙ୍କ ଠାରୁ ସ୍ୱାର୍ଥ ହାସଲ କରିବ। ଆରେ, ବାହାର ଲୋକଙ୍କ ଉପରେ ଆପଣ ଡିପେଣ୍ଡ କରୁଛନ୍ତି, ଠିକ୍ ଅଛି। ଆପଣ କାହିଁକି ଏଇଟା ଭୁଲି ଯାଉଛନ୍ତି, ସିଏ ବି କାହା ନା କାହା ଉପରେ ଡିପେଣ୍ଡେଡ଼ ରହିଛି। ସେ ତ ଭଗବାନ ନୁହଁ ନା। ଆପଣ ଯେମିତି ତା ଉପରେ ଡିପେଣ୍ଡେଡ଼, ସେ ଆଉ କାହା ଉପରେ ଡିପେଣ୍ଡେଡ଼। ଆପଣଙ୍କର ଯେମିତି କିଛି ଆଶା ଅଛି ସେ ମୋତେ ଉପରକୁ ନେବ, ତାର ବି କିଛି ଆଶା ଅଛି। ତ ଆପଣଙ୍କୁ କ'ଣ ଲାଗେ, ଯଦି କି ଆପଣଙ୍କୁ ଟିକେ ସାହାଯ୍ୟ କରିଦେଉଛି, ତାହେଲେ ଆପଣଙ୍କୁ ଲାଗେ କି ୟାର, ଇଏ ମୋର ବହୁତ କ୍ଲୋଜ୍। କିନ୍ତୁ ସବୁବେଳେ ମନେ ରଖ, ଗୋଟେ ଲୋକ ଆକ୍ସନ୍ ନେବା ପୂର୍ବରୁ, ଗୋଟେ ଲୋକ ଆପଣଙ୍କୁ ହେଲ୍ପ କରିବା ପୂର୍ବରୁ ତାର କେଉଁଠି ନା କେଉଁଠି ସ୍ୱାର୍ଥ ଥିବ, ଏନି ହାଉ ଥିବ। ସେ ସ୍ୱାର୍ଥ ଭଲ ହଉ କି ମନ୍ଦ ହଉ। କିନ୍ତୁ ଆପଣ ତ ବକରା, ଆପଣଙ୍କୁ ଲାଗେ ମୋ ପରିବାର ନିଜର ନୁହଁ ଭାଇ, ଇଏ ମୋର ନିଜର। ତ ସେ ବକରା ବନେଇ ଦିଏ ଆପଣଙ୍କୁ। ଥରେ ଡିପଲି ଆଖି ବନ୍ଦ କରି ଭାବ, ଯେଉଁ ଲୋକ ଆପଣଙ୍କୁ ସାହାଯ୍ୟ କରିଛି, କ'ଣ ସେ ମାଗଣାରେ ସାହାଯ୍ୟ କରିଛି? ତାର କିଛି ନା କିଛି ରିଜନ୍ ଅଛି, ଚାହେ ସେ ଭଲ ହଉ କି ଖରାପ ହଉ, ସେଥିପାଇଁ ତ ସାହାଯ୍ୟ କରିଛି। ଏମିତି କିଛି ଲୋକ ଅଛନ୍ତି, ଆପଣଙ୍କୁ ଆଜି ତ ସାହାଯ୍ୟ କରିବେ, କିନ୍ତୁ 5 ବର୍ଷ ପରେ ଆପଣଙ୍କଠୁ ତାର 5 ଡବଲ ଆଦାୟ କରିଦେବେ। ନହେଲେ ଏମିତି ବ୍ଲାକମେଲ୍ କରିବେ କି ଆପଣଙ୍କୁ ଗିଲ୍ଟି ଫିଲ୍ ହେବ, ୟାର, ମୋତେ ଏତେ ହେଲ୍ପ କରିଥିଲା, ମୁଁ ତାର କିଛି କରିପାରିଲିନି। କ'ଣ ହେଲ୍ପ କରିଥିଲା? ସବୁ ତ ଆପଣ କଲେ, ସିଏ କ'ଣ କଲା? ଯଦି ଆପଣ ଚାକିରି ଖୋଜୁଛନ୍ତି, ସେ ଆପଣଙ୍କୁ ଟିକେ ଚାକିରି କରେଇଦେଲା, ତ ଆପଣ ସାରା ଜୀବନ ତ ଋଣୀ ହେବେନି ନା। ଚାକିରି ଆପଣ ନିଜ ଦମରେ କଲେ, ସିଏ ଆପଣଙ୍କୁ ଖାଲି ଜରିଆ, ତାକୁ thank you କୁହ, ବାସ୍, that's ଇଟ୍। ତା ମାନେ ଏଇଟା ନୁହେଁ ଯେ ନିଜ ଦରମାର 50% ଦେଇଦେବ। କାହିଁକି? ଏଇଟା ଭୁଲ କଥା। ତ ଏତେ ନିରୀହ ହୁଅନି, ଏତେ ସଚୋଟ ଲୋକ ହେଇଯାଅନି, କାହିଁକିନା ଏଇଟା କଳିଯୁଗ। ଯେତେ ସଚୋଟ ହେବ, ଯେତେ ନିରୀହ ହେବ, ଲୋକମାନେ ଫାଇଦା ଉଠେଇବେ, ଏନି ହାଉ ଉଠେଇବେ। ଯଦି ଲୋକମାନେ ଭଲ ଥାନ୍ତେ, ତାହେଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ମହାଭାରତରେ ଅସ୍ତ୍ର ଉଠାଇବାକୁ ପଡ଼ିନଥାନ୍ତା। ସେମାନେ ଭଲରେ କଥା ହେଇ ସବୁ ନିପଟେଇ ଦେଇଥାନ୍ତେ, ଭାଇ ଭାଇ ଭିତରେ ଝଗଡ଼ା କରିନଥାନ୍ତେ। ତ।
ତ ମୁଁ ଏଇଟା କହିବା ପାଇଁ ଚାହୁଁଛି, ଯେଉଁଠି ଆପଣଙ୍କ ଶକ୍ତି ପ୍ରଦର୍ଶନ କରିବାର ଅଛି, ଯେଉଁଠି ଆପଣଙ୍କୁ ଶକ୍ତ ହେବାର ଅଛି, ମଜବୁତ ହେବାର ଅଛି, ସେଠି ହୁଅ। କିନ୍ତୁ ଯେଉଁଠି ଆପଣଙ୍କୁ ଭଲ ବିହେଭ୍ କରିବାର ଅଛି, ସେଠି ଭଲ ବିହେଭ୍ କର। କିନ୍ତୁ ନିଜକୁ ଏତେ କମଜୋରି କରିଦିଅନି କି ବାହାର ଲୋକ ଫାଇଦା ଉଠାଇଦେବେ। ନିଜକୁ ଏତେ ମଜବୁତ କର କି ଲୋକମାନେ ଆପଣଙ୍କ ଠାରୁ ଫାଇଦା ଉଠେଇ ଉଠେଇ ହାଲିଆ ହେଇଯିବେ, କିନ୍ତୁ ୟୁଜ୍ କରିପାରିବେନି। ତ ଇଏ ଥିଲା ଚାରିଟା ପଏଣ୍ଟ ଯେଉଁଥିରେ କି ଲୋକମାନଙ୍କୁ ୟୁଜ୍ କରାଯାଏ। ତ ଏବେ ଆମେ ଜାଣିବା, ଯଦି ଆପଣଙ୍କୁ ଇଏ ଚାରିଟା ପଏଣ୍ଟ ଭିତରେ ଆପଣଙ୍କୁ ଲାଗିଲା ମଝିରେ କି କିଏ ଜଣେ ମୋତେ ୟୁଜ୍ କରୁଛି, ଆପଣଙ୍କୁ ଲାଗିଲା ମୁଁ ଏତେ କଷ୍ଟ କରୁଛି, ଇଏ ଲୋକଟା ମୋତେ ୟୁଜ୍ କରୁଛି, ଆପଣଙ୍କୁ ଲାଗିଲା ମୋ ପାଖରେ ଅଧିକା ପଇସା ଅଛି, ସେ ଲୋକଟା ମୋତେ ୟୁଜ୍ କରୁଛି, ମୋଠୁ ପଇସା ନେଉଛି ମିଛ ଇଜ୍ଜତ ଦେଇକି, ଆପଣଙ୍କୁ ଲାଗିଲା କି ୟାର ମୁଁ ତା ଆଗରେ କିଛି କହିଦେଇଛି ମୋ କମଜୋରି, ସେ କାଲି ସକାଳେ ମୋତେ ୟୁଜ୍ କରିଦେବନି ତ, ଆପଣଙ୍କର ଭରସା ଭାଙ୍ଗିଗଲା ତା ଉପରେ, ୟୁଜ୍ କରିଦେବନି ତ, ଆପଣଙ୍କୁ ଲାଗିଲା କି ୟାର ଇଏ ତ ବାହାର ଲୋକଟା, ଆ ଉପରେ ଡିପେଣ୍ଡେଡ଼ ଆଜି ହେଇଛି, କାଲି ସକାଳେ ଇଏ ମୋ ତଣ୍ଟି କାଟିଦେବ, ଇନକମ୍ରେ ଗୋଇଠା ମାରିଦେବ, ଇଏ ମୋ ଭାତ ଥାଳିରେ ଗୋଇଠା ମାରିଦେବ। ଯଦି ଏଇ ମଝିରେ ଆପଣଙ୍କୁ ଲାଗିଲା କି କିଏ ଆପଣଙ୍କୁ ୟୁଜ୍ କରୁଛି, ସ୍ୱାର୍ଥ ହାସଲ କରୁଛି ନା, ତାହେଲେ ଆପଣଙ୍କୁ ଏଇଟା କରିବା ପାଇଁ ପଡ଼ିବ ଯେ ପ୍ରଥମେ ଆପଣ ଦେଖନ୍ତୁ ତାକୁ, ସେ ଆପଣଙ୍କର କେଉଁ ଟାଇପ୍ର ଫାଇଦା ଉଠାଉଛି। ତାକୁ ଏଇଟା ଜଣାନ୍ତୁନି କି ତୁ ମୋତେ ଧୋକା ଦେଇଦେଲୁ ନା। ନିଜ ମନ ଭିତରେ ଏ କଥା ରଖ, ଧୀରେ ଧୀରେ ସେ ଲୋକକୁ ସାଇଡ଼୍ କରିଦିଅ। ସେ ଲୋକକୁ ଏଇଟା ନ ଜଣାପଡ଼ୁ କି ଆପଣ ବକରା ବୋଲି। ସେ ଲୋକ ଯେତେବେଳେ ସାଇଡ଼୍ ହେଇଯିବ, ତାକୁ ଲାଗିବ ୟାର ଇଏ ତ ସବୁ ଜାଣିଥିଲା, ସେ ପର୍ଯ୍ୟନ୍ତ ବକରା ଭାବିକି ତ ଫାଇଦା ଉଠାଉଛି ନା। ତ ଆପଣ ବକରା ହେଇକି ଚୁପ୍ ହେଇକି ରୁହନ୍ତୁ, ଧୀରେ ଧୀରେ ଭିତରେ ଭିତରେ ସେ ଲୋକକୁ ସାଇଡ଼୍ କରିଦିଅନ୍ତୁ। ଆପଣ ଏଇଟା ଭାବନ୍ତୁନି ମୋର ତ ଅତି ନିଜର ବନ୍ଧୁ, ତାକୁ ଥରେ ଚାନ୍ସ ଦେବା, ଧୋକା ତ ଦେଇଦେଲା, ଠିକ୍ ଅଛି, ଚାନ୍ସ। କେବେ ବି ଚାନ୍ସ ଦିଅନି। ଯିଏ ଆଜି ଧୋକା ଦେଲା, ସେ ବାର ବାର ଧୋକା ଦେବ। କେବେ ଏମିତି ଲୋକକୁ ବିଶ୍ୱାସ କରନି। ଯେଉଁଠି ବିଶ୍ୱାସ ଭାଙ୍ଗିଲା, ସେଇଠି ପୁରା ଭାଙ୍ଗିଦିଅ, ଜଏଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଚୁପଚାପ ସାଇଡ଼୍ ହେଇଯାଅ, ନିଜକୁ ସୁଧାର, ନିଜକୁ ଦୋଷ ଦିଅ କି ୟାର ବିଶ୍ୱାସ କରିବାର ଯୋଗ୍ୟ କେଉଁମାନେ ମୁଁ ବୁଝିଗଲି। ପଇସା ଥାଉ କି ନଥାଉ ମୋ ପାଖରେ, ବାହାରେ ଲୋକ କିଏ ମୋତେ ହେଲ୍ପ କରୁ କି ନ କରୁ, କିନ୍ତୁ ଭିତରେ ଭିତରେ ଏଇଟା ଭାବ କି ୟାର ଇଏ ଦୁନିଆ ମୋ ଆଖି ଖୋଲିଦେଲା, ବିଶ୍ୱାସର ଯୋଗ୍ୟ କେଉଁମାନେ ମୁଁ ଆଜି ଜାଣିଦେଲି। ମୋତେ ଆଉ ଫରକ ପଡ଼ୁନି। ଯିଏ ମୋତେ ଏ ପର୍ଯ୍ୟନ୍ତ ୟୁଜ୍ କଲା, ଭଲରେ ୟୁଜ୍ କଲା, ବାବା ତୁ ତୋ ବାଟରେ ଚାଲିଯା। ଧୀରେ ଧୀରେ ଇଗ୍ନୋର କର, ସାଇଡ଼୍ କରିଦିଅ। ଏବେ ତ ଜାଣିଲ ନା କେମିତି ଲୋକ ୟୁଜ୍ କରନ୍ତି ଆଉ କେମିତି ସେଠୁ ବାହାରିବ। ଦୋ ମୁଣ୍ଡିଆ ବୋଡ଼ାକୁ କେବେ ବିଶ୍ୱାସ କରିବନି। ଦୋ ମୁଣ୍ଡିଆ ବୋଡ଼ା କେଉଁମାନେ ଜାଣିଛ ନା? ଯିଏ ଆପଣଙ୍କ ଆଗରେ ଗୋଟେ କଥା କହୁଥିବ, ଆପଣଙ୍କ କଥା ତା ଆଗରେ କହୁଥିବ। ତ ଏମାନେ ହେଉଛି ଦୋ ମୁଣ୍ଡିଆ ବୋଡ଼ା। ଇଏ ଦୋ ମୁଣ୍ଡିଆ ଲୋକକୁ ଯଦି ଆପଣ ବିଶ୍ୱାସ କରି ଘରେ ପୁରେଇଲେ, ତାହେଲେ ଆପଣ ଘର ଭାଙ୍ଗିବା ସାଙ୍ଗରେ ଆପଣ ୟୁଜ୍ ହେଇଯିବେ, ଆପଣ ଘର ଲୋକ ବି ଆପଣଙ୍କର ଶତ୍ରୁ ହେଇଯିବେ। ତ ମୋର ଆପଣଙ୍କୁ ଏତିକି ଅନୁରୋଧ କି ଏମିତି କିଛି ଲୋକକୁ ନିଜ ସାଙ୍ଗରେ ଆଡ଼୍ କର ଯେଉଁମାନେ ଆପଣଙ୍କର ଭଲ ଚାହୁଁଛନ୍ତି। ଏମିତି କିଛି ଲୋକକୁ ଇଗ୍ନୋର କରିଦିଅ ଯେଉଁମାନେ ଆପଣଙ୍କୁ ୟୁଜ୍ କରୁଛନ୍ତି। ତ ଆପଣ କେମିତି ୟୁଜ୍ ହେବେ ସେ କଥା ମୁଁ ଆପଣଙ୍କୁ କହିଦେଲି, ସେ ୟୁଜ୍ ହେବାରୁ କେମିତି ବାହାରିବେ ମୁଁ ଆପଣଙ୍କୁ କହିଦେଲି। ଏବେ ଆପଣଙ୍କ ମାଇଣ୍ଡ ଉପରେ ଡିପେଣ୍ଡ କରୁଛି ଆପଣ ସେ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବେ। ତ ଯଦି ଏ ଭିଡ଼ିଓ ଭଲ ଲାଗିଲା, please like, share and subscribe କରିଦେବେ। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ପ୍ରେମ ଭିତରେ ଯେଉଁ କାଷ୍ଟ ପ୍ରୋବ୍ଲେମ୍ ହୁଏ, ଜାତି ପ୍ରଥା ପ୍ରୋବ୍ଲେମ୍ ହୁଏ ନା, ତାକୁ କେମିତି ଆପଣ ସର୍ଟ ଆଉଟ୍ କରିବେ, କାହିଁକି ଜାତି ପ୍ରୋବ୍ଲେମ୍ ହୁଏ ଆଉ କାହିଁକି ଆପଣଙ୍କର ବ୍ରେକଅପ୍ ହେଇଯାଏ। କାହିଁକିନା 90% କେସ୍ରେ ଲୋକମାନେ ପ୍ରେମ ତ କରନ୍ତି, କିନ୍ତୁ ଯେତେବେଳେ ମ୍ୟାରେଜ୍ କରିବା ଟାଇମ୍ ଆସେ ତ କାଷ୍ଟ ପ୍ରୋବ୍ଲେମ୍ କହିକି ଇଗ୍ନୋର କରିଦିଅନ୍ତି। ତ ଏ ଟପିକ୍ରେ ଆମେ ଡିସ୍କସ୍ କରିବା। ଜୟ ଜଗନ୍ନାଥ।